ଦୀର୍ଘ ଏକମାସ ହେବ ଦେଖାଦେଇଛି ଜଳ ସଙ୍କଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ଗ୍ରାମପଞ୍ଚାୟତ ନୀଳାଦ୍ରିପୁର ଗାଁରେ। ଟୋପାଏ ପାଣି ପାଇଁ ଡହଳବିକଳ ହେଉଛନ୍ତି ଗ୍ରାମର 400 ପରିବାର। ସାଇକେଲ, ବାଇକ୍ ଯୋଗେ ଲୋକେ 5 କିଲୋମିଟର ବଟେଶ୍ୱର ପୀଠ ନଳକୂପରୁ ପାଣି ଆଣୁଛନ୍ତି, ନହେଲେ ଚୁଆ ପାଣି ଆଣି ପିଉଛନ୍ତି। ପୂର୍ବ ସରକାର ସମୟରେ ବସୁଧା ଯୋଜନାରେ ଏହି ଗ୍ରାମକୁ ଯୋଗାଇ ଦିଆଯାଇଥିଲା ପାଣି। କିନ୍ତୁ ପାଣି ଖାରିଆ ଆସିବା ଫଳରେ ତାହା ବ୍ୟବହାର ଯୋଗ୍ୟ ହୋଇନଥିଲା। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାହାକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ମାସେ ହେଲା ପିଇବା ପାଣି ନ ପାଇ ଛଟପଟ ହେଉଛନ୍ତି ଗ୍ରାମବାସୀ। ଦିନେ ଦୁଇ ଦିନ ମଧ୍ୟରେ ପାଣି ସମସ୍ୟା ସମାଧାନ ନ ହେଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ପୂର୍ବତନ ସରପଞ୍ଚ ଦିଲ୍ଲୀପ କୁମାର ଛୋଟରାୟଙ୍କ ସମେତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଜି ଯେଉଁ ସଙ୍କଟ ଦେଖାଯାଇଛି ଯେ ପାଣି ଆମକୁ ତୁରନ୍ତ ଦରକାର। ଏଇଠି ରାସ୍ତାଘାଟର କଥା ପଡ଼ିନି, ଏଇଠି ଅନ୍ୟାନ୍ୟ ଡେଭଲପମେଣ୍ଟ କଥା ପଡ଼ିନି। ଆଗେ ବଞ୍ଚିଲେ ତ କ'ଣ ଡେଭଲପମେଣ୍ଟ କଥା ପଡ଼ିବା। କିନ୍ତୁ ସରକାର ଏବଂ ପ୍ରଶାସନ ଏଥିରେ କୌଣସି ଧ୍ୟାନ ଦେଉନାହାନ୍ତି। ଏଇ ଯେଉଁ ପାଣିର ସମସ୍ୟା ରହିଛି, ସମସ୍ତେ ମହିଳା ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏଇଠି। ସେମାନେ ପ୍ରଶାସନ ଜାଣିବା ଦରକାର। ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କୁ ଏବଂ ବିଡ଼ିଓ ମହୋଦୟଙ୍କୁ ଏବଂ ସମସ୍ତ ପଦାଧିକାରୀଙ୍କୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ ନୀଳାଦ୍ରିପୁର ପାଇଁ ପାଣିର ବ୍ୟବସ୍ଥା କରାଯାଉ। ଆଉ ଗୋଟେ ତାର ବିକଳ୍ପ ମଧ୍ୟ ଆମେ କହିଛୁ, କାଲି ଆମେ ଲେଖିକି ଦେଇଛୁ ବିଡ଼ିଓଙ୍କୁ ଯେ ଆମର ଯେଉଁ ପୁରୁଣା ଯେଉଁ ଗ୍ରାମ ବିକାଶ ସଂସ୍ଥା ଦ୍ୱାରା ଯେଉଁ ପାଣିଟା ଆମେ ନିଜସ୍ୱ ତରଫରୁ ଯେଉଁଟା କରିଥିଲୁ 5 ବର୍ଷ ତଳେ, ଆଜି ବନ୍ଦ, 4 ବର୍ଷ ତଳେ ବନ୍ଦ ହେଇଯାଇଛି ମେଗା ପ୍ରୋଜେକ୍ଟ ହେଲା ପରେ, ସେଇଟାକୁ କାର୍ଯ୍ୟକ୍ଷମ କରାଯିବ, ତାହେଲେ ନିଶ୍ଚିତ ଭାବରେ ଆମେ ପାଣି ପାଇପାରିବୁ।
ଆମ ଗାଁରେ ଆଜକୁ 30 ଦିନ ହେବ ଲୁଣି ପାଣି ଆସୁଥିଲା। ଏବେ 2-3 ଦିନ ହେଲା ଲୁଣି ପାଣି ମଧ୍ୟ ବନ୍ଦ ହେଇଯାଇଛି। ଆଉ ମିଠା ପାଣି ପାଇଁ ଆମେ 5 କିଲୋମିଟର ମାନେ ଚାଲି ଚାଲି ଯିବୁ, ନଚେତ କିଏ ସାଇକେଲ କିଏ ଗାଡ଼ିରେ ଯାଇକି ବଟେଶ୍ୱରଠୁ ଆମେ ପାଣି ନେଇକି ଆସୁଛୁ। ଆମେ ହଇରାଣ ହେଉଛୁ ଆଉ ସମସ୍ୟା ହେଉଛି। ଏବେ ଲୁଣିଆ ପାଣି ବି ଆସୁନି। ସେ ଲୁଣି ପାଣି ଦ୍ୱାରା ଏବେ ଆମେ ଗାଧୋଇବା ବ୍ୟବସ୍ଥା ବି ହେଉଥିଲା, ସେୟା ବି ହେଉନି। ବନ୍ଧ ଗାଡ଼ିଆ ବି ଆମର ଠିକ୍ସେ କିଛି ନାହିଁ। ଯେହେତୁ ମେଗା ପ୍ରୋଜେକ୍ଟ ହେଇଥିଲା, ତେଣୁ ଆମେ ସବୁ କିଛି ବନ୍ଦ କରି ଏ ମେଗା ପ୍ରୋଜେକ୍ଟ ଉପରେ ଭରସା କରିଥିଲୁ। ମେଗା ପ୍ରୋଜେକ୍ଟ ବି ଧୋକା ଦେଲା ଆମକୁ। ଆଉ କ'ଣ କହିବୁ, ଆମକୁ ତ ପାଣି ନିହାତି ଦରକାର।
ଗଞ୍ଜାମରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।